ମହାମନ୍ତ୍ରୀ ଗୁଣନିଧି।
ମହାରାଜ।
ଏଇ ଦେଖ ମହାମନ୍ତ୍ରୀ, ଦେଖିପାରୁଛ କି ସୁନ୍ଦର ଦେଖାଯାଏ ଆମର ଚମ୍ପକଗଡ଼ ରାଜ୍ୟ?
ହଁ ମହାରାଜ।
ହୀରା ନୀଲା ମୋତି ମାଣିକ୍ୟରେ ସୁସଜ୍ଜିତ।
ହଁ ମହାରାଜ।
ଦିନ ବେଳା ପ୍ରଭୁ ସେଇ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ।
ହଁ ମହାରାଜ।
ରାତି ବେଳା ଚନ୍ଦ୍ରଦେବଙ୍କର ସେ ସୁନେଲି ଆଲୁଅରେ ସତେ ଯେମିତି ଜଣାପଡ଼େ ସ୍ୱର୍ଗର ଅଲକାପୁର ଜିଣି ଆମର ଏଇ ଚନ୍ଦ୍ରଗଡ଼ର ରାଜସଭା।
ହଁ ମହାରାଜ।
ଆଉ ଜାଣିଛ ମହାମନ୍ତ୍ରୀ?
ମହାରାଜ।
ରାଜ୍ୟର ସମସ୍ତ ଜନପ୍ରଜାମାନେ ଆଜି ମୋ ଅନୁଶାସନରେ ଆନନ୍ଦର ସହିତ କାଳାତିପାତ କରିଛନ୍ତି।
ହଁ ମହାରାଜ।
ଦେଖି ନାହିଁ ରାଜ୍ୟ କେବେ ଅନ୍ୟାୟ, ଅନୀତି, ଅରାଜକତା।
ହଁ ମହାରାଜ।
ଦିବାନିଶି ଖେଳିଯାଏ ରାଜ୍ୟ ଭର ସତ୍ୟ, ଶାନ୍ତି ଆଉ ପ୍ରେମର ଲହରୀ।
ହଁ ମହାରାଜ।
ହେଲେ ମହାମନ୍ତ୍ରୀ ଗୁଣନିଧି।
ମହାରାଜ।
ଏମିତି ଏକ ନିଷ୍କଳଙ୍କ ରାଜବଂଶର ରାଜା ଭାବରେ ରାଜା ଚନ୍ଦ୍ରଭାନୁ ନାମ ଗୋଟିଏ ହୋଇଲା ସାର୍ଥକ। ଧନ୍ୟ ମୋର ପିତୃପୁରୁଷ ଆଉ ଧନ୍ୟ ମୋର ସ୍ୱର୍ଗତ ଜନକ ଜନନୀ।
ହଁ ମହାରାଜ।
ଯାହାଙ୍କ ଅପାର କରୁଣାରୁ ଆଜି ଏଇ ରାଜ୍ୟର ସମସ୍ତ ଜନପ୍ରଜାମାନେ ଅର୍ଘ୍ୟ ପୁଷ୍ପ କରି ଧରି କରୁଛନ୍ତି ଭକ୍ତି ବନ୍ଦାପନା। ସେ ତ ଅଟଇ ଆମ ପାଇଁ ଗୌରବର ବିଷୟ ମହାମନ୍ତ୍ରୀ, ଗୌରବର ବିଷୟ।
ହଁ ମହାରାଜ।
ହେଲେ ମହାମନ୍ତ୍ରୀ।
ମହାରାଜ।
ଏଇ ଦେଖ, ଆଜି ରାଜ୍ୟର ସମସ୍ତ ଜନପ୍ରଜାମାନେ ଆଜି କେମିତି ଆନନ୍ଦ ଉଲ୍ଲାସର ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମାତି ଯାଇଛନ୍ତି।
ହଁ ମହାରାଜ।
ହେଲେ ଆସ ମହାମନ୍ତ୍ରୀ, ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଆମେ ମଧ୍ୟ ଗୁହାରି କରିବା, ଆମ ଏଇ ରାଜ୍ୟର ସମସ୍ତ ଜନପ୍ରଜାମାନଙ୍କୁ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ଦଳନ, ସେଇ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ସବୁବେଳେ ଆନନ୍ଦ ଉଲ୍ଲାସର ସହିତ ରଖିଥାନ୍ତୁ। ସମସ୍ତଙ୍କ ମନ ମଧ୍ୟରେ ଯେମିତି ଭକ୍ତିଭାବ ଗ୍ରହଣ ଦେଇଥାନ୍ତୁ, ସେଇ ପ୍ରଭୁଙ୍କ ଚରଣାରବିନ୍ଦରେ ଏତିକି ଗୁହାରି କରୁଛି, ଏତିକି କାମନା କରୁଛି। ପ୍ରଜାହିତେ ରାଜେ କରେ ଭ୍ରମଣ, ଆନନ୍ଦ ମନରେ କରେ ଭ୍ରମଣ, ଚନ୍ଦନଗଡ଼ ଧର୍ମବନ୍ତ ରାଜନ, ଚନ୍ଦନଗଡ଼ ଧର୍ମବନ୍ତ ରାଜନ। ମହାମନ୍ତ୍ରୀ।
ମହାରାଜ।
ସଭାକୁ ସଧୀରେ କରେ ଗମନ, ସଭାକୁ ସଧୀରେ କରେ ଗମନ, ଚନ୍ଦନଗଡ଼ ଚନ୍ଦ୍ରଭାନୁ ରାଜନ, ଚନ୍ଦନଗଡ଼ ଚନ୍ଦ୍ରଭାନୁ ରାଜନ। ଚନ୍ଦନଗଡ଼ ରାଜେ ଶାସକ ମୁହିଁ, ସତ୍ୟ ଶାନ୍ତି ପ୍ରେମ ଖେଳଇ ଯହିଁ। ଚନ୍ଦନଗଡ଼ ରାଜେ ଶାସକ ମୁହିଁ, ସତ୍ୟ ଶାନ୍ତି ପ୍ରେମ ଖେଳଇ ଯହିଁ, ପୁତ୍ର ସମ ପ୍ରଜାର ପାଳନ। ଚନ୍ଦନଗଡ଼େ ଚନ୍ଦ୍ରଭାନୁ ରାଜନ, ଆନନ୍ଦ ମନେ ପ୍ରଜା କରେ ପାଳନ।
ଗୁଣନିଧି, ପ୍ରଜା ଦୁଃଖେ ଦୁଃଖୀ ରାଜା, ପ୍ରଜା ସୁଖେ ସୁଖୀ, ପୁତ୍ର ସମମଣି ହୃଦେ ପାଲେ ଦିବାନିଶି। ପ୍ରଜା ଦୁଃଖେ ଦୁଃଖୀ ରାଜା, ପ୍ରଜା ସୁଖେ ସୁଖୀ, ପୁତ୍ର ସମମଣି ହୃଦେ ପାଲେ ଦିବାନିଶି। କୁଶଳରେ ପ୍ରଜା ଅଛନ୍ତି ମୋହରି, ସ୍ନେହ ମମତା ଯହିଁ ରହିଛି ଭରି। କୁଶଳରେ ପ୍ରଜା ଅଛନ୍ତି ମୋହରି, ସ୍ନେହ ମମତା ଯହିଁ ରହିଛି ଭରି। ଦୁର୍ଗେଶ କରଇ ରଚନା, ଆନନ୍ଦ ମନେ ପ୍ରଜା କରେ ପାଳନ। ରାମ ରାଇଜ ପରି କରେ ଶାସନ। ମହାମନ୍ତ୍ରୀ ଗୁଣନିଧି।
ମହାରାଜ।
ସତରେ ମହାମନ୍ତ୍ରୀ, ଆଜି ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯାହାଙ୍କ ଅପାର କରୁଣାରୁ ଆଜି ଏଇ ମୋର ଚନ୍ଦନଗଡ଼ ରାଜ୍ୟର ସମସ୍ତ ଜନପ୍ରଜାମାନେ ଆନନ୍ଦର ସହିତ ଜୀବନ ଯାପନ କରୁଛନ୍ତି।
ହଁ ମହାରାଜ।
ତଥାପି କାହିଁକି ବେଳେ ବେଳେ ମନ ମଧ୍ୟେ ସନ୍ଦେହ ହେଉଛି ଜାଗ୍ରତ। ତବ ମୁଖରୁ ଶୁଣିବାକୁ ଏଇ ମୋର ଚନ୍ଦନଗଡ଼ ରାଜ୍ୟର ଜନପ୍ରଜାମାନଙ୍କର କୁଶଳ ବାର୍ତ୍ତା।
ହଁ ମହାରାଜ।
ମହାମନ୍ତ୍ରୀ।
ଆପଣଙ୍କ ଭଳି ରାଜା ଏ ଚମ୍ପକ ଗଡ଼ରେ ଥାଉ ଥାଉ ପ୍ରଜା କି ରହିବେ ଅମଙ୍ଗଲେ?
ସତରେ ମହାମନ୍ତ୍ରୀ, ମହାମନ୍ତ୍ରୀ।
ରାମ ରାଜ୍ୟ ପରି କରିଛନ୍ତି ଶାସନ, ମହାଦାନୀ କର୍ଣ୍ଣ ପରି ଦେଉଅଛ ଦାନ।
ସତରେ ମହାମନ୍ତ୍ରୀ।
ସେହିଭଳି ରାଜା, ସେହିଭଳି ରାଜା ଥାଉ ଥାଉ ପ୍ରଜା କି ରହିବେ ଅମଙ୍ଗଲେ?
ଧନ୍ୟ ମହାମନ୍ତ୍ରୀ, ଧନ୍ୟ ତୁମରି ବାଣୀ। ହେଲେ ମହାମନ୍ତ୍ରୀ, ତୁମ ମୁଖରୁ ଶୁଣିବାକୁ ଆଜି କାହିଁକି ମନ ମଧ୍ୟେ ଉତ୍କଣ୍ଠା ହେଉଛି ପ୍ରକାଶ ଏଇ ରାଜ୍ୟର ଚମ୍ପକଗଡ଼ ରାଜ୍ୟର ଜନପ୍ରଜାମାନଙ୍କର କୁଶଳ ବାରତା।
ତାହେଲେ ଶୁଣନ୍ତୁ ରାଜେଶ୍ୱର।
ଏବେ ପ୍ରକାଶ କର ମହାମନ୍ତ୍ରୀ।
ଏ ଚମ୍ପକ ରାଜ୍ୟର ଖବର।
ଠିକ ଅଛି ମହାମନ୍ତ୍ରୀ, ଏବେ ପ୍ରକାଶ କର।
ଶୁଣ ଶୁଣ ଚମ୍ପକ ଗଡ଼ର ଦିଶର, ଶୁଣ ଶୁଣ ଚମ୍ପକ ଗଡ଼ର ଦିଶର, ପ୍ରକାଶ ରାଜ୍ୟର ଖବର, ପ୍ରକାଶ ରାଜ୍ୟର ଖବର। ହେ ରାଜେଶ୍ୱର ଶୁଣ ମୋର ଗୀର, ହେ ରାଜେଶ୍ୱର ଶୁଣ ମୋର ଗୀର। ହଁ ରାଜେଶ୍ୱର, ପ୍ରଜା ବସି ଆନନ୍ଦରେ କାଟୁଛନ୍ତି। ସତ୍ୟ ଧର୍ମ ନ୍ୟାୟ ପଥେ ତୁମ ଶାସନ, ପ୍ରଜା ରହିଛନ୍ତି ଆନନ୍ଦିତ ମନ। ତୁମେ ହିତ ପ୍ରଜା କର ଅନ୍ୟ ଗତି, ତୁମ ବିନା ଆଉ କାହା ନାହିଁ ମୁକ୍ତି। ତୁମ ଶାସନରେ ପ୍ରଜା ଅଛନ୍ତି କୁଶଳୀ, ତୁମ ଶାସନରେ ପ୍ରଜା ଅଛନ୍ତି କୁଶଳୀ। ଦୁର୍ଗେଶ କରଇ ବିଚାର, ଦୁର୍ଗେଶ କରଇ ବିଚାର। ହେ ରାଜେଶ୍ୱର ଶୁଣ ମୋର ଗୀର, ହେ ରାଜେଶ୍ୱର ଶୁଣ ମୋର ଗୀର। ଶୁଣିଲ ତ ଅଧିପତି, ପ୍ରଜା ବସି ଆନନ୍ଦରେ କାଟୁଛନ୍ତି ଜୀବନ ଯାପନ।
ଧନ୍ୟ ମହାମନ୍ତ୍ରୀ ଗୁଣନିଧି, ଆଜି ତମ ମୁଖରୁ ଶୁଣିଲା ପରେ ଏଇ ମୋର ଚମ୍ପକଗଡ଼ ରାଜ୍ୟର ଜନପ୍ରଜାମାନଙ୍କର କୁଶଳ ବାରତା ମୋ ମନ ମଧ୍ୟେ ଆନନ୍ଦର ଲହରୀ ଖେଳି ଯାଉଛି ମହାମନ୍ତ୍ରୀ, ଆନନ୍ଦର ଲହରୀ ଖେଳି ଯାଉଛି।
ହଁ ମହାରାଜ।
ହେଲେ ମହାମନ୍ତ୍ରୀ ଗୁଣନିଧି।
ମହାରାଜ।
ଆଜି କାହିଁକି ଆଜି କାହିଁକି ଅତୀତର ସେଇ ଗୋଟିଏ କଥା ମନେ ପଡ଼ିଯାଉଛି ମହାମନ୍ତ୍ରୀ, ଅତୀତର କଥା। ତୁମେ ତ ଜାଣିଛ ମହାମନ୍ତ୍ରୀ, ପୂର୍ବ ଜନ୍ମର ଭାଗ୍ୟ ବଳରେ କେତେ ସ୍ନେହ, କେତେ ଶ୍ରଦ୍ଧାରେ ହାତ ଗଣ୍ଠି ପଡ଼ିଥିଲା ଆମ ମହାରାଣୀ ଅନୁସୟାଙ୍କ ସହିତ।
ହଁ। ହଁ ମହାରାଜ।
ଆଜି କାହିଁକି ଅନୁସୟା କଥା ମନେ ପଡ଼ିଗଲେ ମୋ ଅନ୍ତର ମଧ୍ୟରେ ଖୁସି ବଦଳରେ ଅନ୍ତରାତ୍ମାଟା କାନ୍ଦି ଉଠେ ମହାମନ୍ତ୍ରୀ, ଅନ୍ତରାତ୍ମାଟା କାନ୍ଦି ଉଠେ।
ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ବିଧାତା ମୋ ସୁଖ ଟିକେ ସହି ନ ପାରିଲା ଯେ କୋଳରେ ସନ୍ତାନଟିଏ ଦେଲେ ନାହିଁ। ତଥାପି ଆହୁରି ସେଇ ଦୈବର ମନଟା ବୁଝିଲାନି ଯେ ଏଇ ରାଜା ଚନ୍ଦ୍ରଭାନୁକୁ ଆଜି ଏକା କରିଦେଇ ମୋ ମହାରାଣୀ ଅନୁସୟାକୁ ଭଗବାନ ମୋ ଠାରୁ ଛଡ଼େଇ ଦେଲେ।
ହଁ ମହାରାଜ।
ଯେତେବେଳେ ସେଇ ମହାରାଣୀ ଅନୁସୟାଙ୍କ କଥାଟା ମନେ ପଡ଼ିଯାଏ, କଣ ଆଉ କହିବି ମହାମନ୍ତ୍ରୀ, ଛାତିକୁ ପଥର କଲି ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚି ରହିଛି ମହାମନ୍ତ୍ରୀ, ବଞ୍ଚି ରହିଛି।
ମହାରାଜ, ହଁ ମହାରାଜ।
ହେଲେ ଆଜି ମହାରାଣୀଙ୍କର ଗୋଟିଏ କଥା ମୋତେ ବହୁତ ମନେ ପଡ଼ିଯାଉଛି।
ମହାରାଜ।
ମହାରାଣୀ ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କଲେ, ଶେଷ ସମୟରେ ମୋତେ କହି ଯାଇଛନ୍ତି, ସ୍ୱାମୀ, ଏଇ ଚମ୍ପକଗଡ଼ ରାଜ୍ୟର ଜନପ୍ରଜାମାନଙ୍କର ଖୁସି ପାଇଁ, ଆନନ୍ଦ ପାଇଁ ତୁମେ ସେଇ ପ୍ରଭୁ ଦେବ ଦେବ ମହାଦେବ, ସେଇ ପ୍ରଭୁ ପଶୁପତି ଭୋଳାନାଥ ତ୍ରିଲୋଚନଙ୍କ ଠାରେ ଦିନେ ଅଭିଷେକ କରିବ, ନିଶ୍ଚୟ ମେଲା କରିବ ବୋଲି।
ହଁ ମହାରାଜ, ହଁ ମହାରାଜ, ହଁ ମହାରାଜ।
ଆଜି ସେଇ କଥା ମୋତେ ବହୁତ ମନେ ପଡୁଛି ମହାମନ୍ତ୍ରୀ।
ହଁ ମହାରାଜ।
ସେଥିପାଇଁ ଆର ପାରିରେ ମହାରାଣୀଙ୍କର ପ୍ରେତାତ୍ମାର ଶାନ୍ତି ପାଇଁ ଆଜି ମୁଁ ନିଶ୍ଚୟ ମହାରାଣୀଙ୍କ କଥା ରଖିବି ମହାମନ୍ତ୍ରୀ, ମେଲା କରିବି।
ହଁ ମହାରାଜ।
ପ୍ରଭୁ ଦେବଦେବ ମହାଦେବଙ୍କର ନିଶ୍ଚୟ ଅଭିଷେକ କରିବି ମହାମନ୍ତ୍ରୀ।
ହଁ ମହାରାଜ।
ହେଲେ ଆସ ମହାମନ୍ତ୍ରୀ, ଆଉ ବିଳମ୍ବ ନ କରି ଯିବା ବର୍ତ୍ତମାନ ଏଇ ଚମ୍ପକଗଡ଼ ରାଜ୍ୟର ରାଜପଣ୍ଡିତମାନଙ୍କ ସହିତ ପରାମର୍ଶ କରି ଶୁଭ ଦିନ ଶୁଭ ଲଗ୍ନ ବାହାର କରି ଆମେ ରାଣୀଙ୍କର ଇଚ୍ଛା ପୂରଣ କରିବା ପାଇଁ ନିଶ୍ଚୟ ମେଲା କରିବା ମହାମନ୍ତ୍ରୀ, ମେଲା କରିବା।
ତେବେ ଚାଲନ୍ତୁ ରାଜେଶ୍ୱର।
ମହାମନ୍ତ୍ରୀ, ଯିବା ଏ ବର୍ତ୍ତମାନ ରାଜପଣ୍ଡିତମାନଙ୍କ ସହିତ ସାକ୍ଷାତ କରିବା ମହାମନ୍ତ୍ରୀ, ସାକ୍ଷାତ କରିବା। ତେବେ ଯିବା ମହାମନ୍ତ୍ରୀ, ଯିବା ଏବେ।
ଚାଲିଯା ରାଜା, ଚାଲିଯା। ମୁଁ ଏଇ ଦିନକୁ ଅପେକ୍ଷା କରିଥିଲି। ଆରେ କଥାରେ ଅଛି, ଏ ମନ ଖୋଜୁଥାଏ ଯାହା, କଲେ ପ୍ରପତ ହୁଏ ତାହା। હવે ବୃଦ୍ଧ ରାଜା ଚନ୍ଦ୍ରଭାନୁ, ତୁ କଣ ଭାବିଛୁ ଏ ମହାମନ୍ତ୍ରୀ ଗୁଣାନିଧି ଏତେ ସରଳ ନୁହେଁ? ମୁଁ ତୋ ପାଇଁ ଗୋଟେ କଳାଧର ବିଷ। ହଁ, ମନେ ରଖ ଚନ୍ଦ୍ରଭାନୁ, ମୁଁ କେବଳ ଚାହେଁ ରାଜ୍ୟ ସିଂହାସନ, ମୁଁ କେବଳ ଚାହେଁ ତୋ ରାଜ୍ୟ ମୁକୁଟ। ହଁ, ଠିକ ସମୟ ଦେଖି ଏ ଚମ୍ପକ ରାଜ୍ୟକୁ ମୋ ହାତ ମୁଠକୁ ଆଣିବେ। ତାହେଲେ ଆସୁଛି। ହଁ।